ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ, ଆପଣ ଦେଖୁଛନ୍ତି ଦେବା ଏଡ଼ିଟିଂ ଚ୍ୟାନେଲ୍। ଆଜ୍ଞା, ମୋତେ କାହିଁ ସପୋର୍ଟ ଟିକେ କରୁନାହାନ୍ତି? ଟିକେ ସପୋର୍ଟ କରିଦେଲେ ମୁଁ ଆପଣଙ୍କ ପାଖକୁ ଯେଉଁ ଏଡ଼ିଟିଂ ଭିଡ଼ିଓ ହେଉ କି ନ୍ୟୁଜ୍ ହେଉ, ହ୍ୱାଟ୍ସଆପ୍ ବିଷୟରେ ନ୍ୟୁଜ୍ ହେଉ କି ଫେସବୁକ୍ର ନ୍ୟୁଜ୍ ହେଉ, ମୁଁ ଆପଣଙ୍କ ପାଖକୁ ଏଡ଼ିଟିଂ କରିପାରିବି। ତ ଆଜି ଜାଣିବା ଗୋଟେ ହ୍ୱାଟ୍ସଆପ୍ ବିଷୟରେ ଗୋଟେ ବଡ଼ ଅପଡ଼େଟ୍। ଏଇଟା ଜାଣି ରଖନ୍ତୁ, ତ ମୋ ଭବିଷ୍ୟତ ପାଇଁ ଏଇଟା କାମ ଦେବ। ତ ଜାଣିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ସ୍ୱଚ୍ଛା ମାନେ ଇଣ୍ଡିଆନ୍ ଲୋକ ହେଇଥିବେ, ତାହେଲେ ମୋ ଚ୍ୟାନେଲ୍ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଗୋଟେ ହ୍ୱାଟ୍ସଆପ୍ ବିଷୟରେ। ହ୍ୱାଟ୍ସଆପ୍ ଯେଉଁ ମେସେଜ୍ ଯେଉଁ ଆପଣ ମେସେଜ୍ କରୁଛନ୍ତି ଆଉ ଜଣକୁ, କେମିତି ମେସେଜଟାକୁ ଡିଲିଟ୍ କରିବେ, କେଉଁ ପ୍ରୋସେସ୍ରେ ଡିଲିଟ୍ କରିବେ, ମୁଁ ଆପଣଙ୍କୁ ଏଇଟା ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭାରତ ସମେତ ଅନ୍ୟ ଦେଶରେ ସର୍ବାଧିକ ବ୍ୟବହୃତ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ସବୁବେଳେ ୟୁଜରଙ୍କ ପ୍ରାଇଭେସି ଉପରେ ଧ୍ୟାନ ଦେଇ ଅନେକ ବିଦ୍ୱାନ ପକ୍ଷରୁ ହ୍ୱାଟ୍ସଆପ୍ ଲଞ୍ଚ କରାଯାଉଛି। ଏହାକୁ ଚାଟ୍ ପ୍ରାଇଭେଟ୍ କିମ୍ବା ସ୍ମାର୍ଟ କଣ୍ଟାକ୍ଟକୁ ପ୍ରତି ପ୍ରଦାନ କରିଥାଏ। ଅନ୍ୟ ୟୁଜରଙ୍କ ପଠାଇବା ମେସେଜକୁ ଆପଣ 2 ଦିନ 12 ଘଣ୍ଟା ମଧ୍ୟରେ ଡିଲିଟ୍ କରିପାରିବେ। ଚାଟ୍ ବକ୍ସରେ ଯାଇ ମେସେଜକୁ ଡିଲିଟ୍ କରି ଡିଲିଟ୍ ଫର୍ କିମ୍ବା ଏଭ୍ରିୱାନ୍ ସିଲେକ୍ଟ କରନ୍ତୁ। ଯଦି ଆପଣ ଡିଲିଟ୍ ଫର୍ ଏଭ୍ରିୱାନ୍ ସିଲେକ୍ଟ କରି ମେସେଜକୁ ଡିଲିଟ୍ କରୁଛନ୍ତି, ତାହେଲେ ଯାହାଙ୍କ ପାଖକୁ ଆପଣ ମେସେଜ ପଠାଇଦେବେ, ତାହା ଶୀଘ୍ର ଡିଲିଟ୍ ହୋଇଯିବ। ହ୍ୱାଟ୍ସଆପ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏମିତି ପିକ୍ ଲଞ୍ଚ କରାଯାଉଛି, ଯାହାଦ୍ୱାରା ୟୁଜର୍ ଡିଲିଟ୍ ମେସେଜ ପଢ଼ିପାରିବେ। ଆଉ ଇଏ ଥିଲା ଆଜିର ଏକ ବଡ଼ ଖବର। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।